ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଟାଲିଆନ୍ ରେସିପି ପ୍ରସ୍ତୁତ କରିଛି। ତାହେଲେ ଆସନ୍ତୁ, ମୁଁ କିପରି ପ୍ରସ୍ତୁତ କଲି ଆପଣଙ୍କୁ ଦେଖାଉଛି। ମାରିନାରା ସସ୍ ପାସ୍ତା କିପରି ପ୍ରସ୍ତୁତ ହୁଏ, ତାହେଲେ ଆସନ୍ତୁ ଆମେ ଜାଣିବା। ପ୍ରଥମେ ଆପଣ ଯେମିତି ନୁଡୁଲ୍ସକୁ ସିଝାନ୍ତି, ସେମିତି ଆମେ ଫାଷ୍ଟ ଗରମ ପାଣି କରିବା ଏବଂ ପାଣିରେ ଟିକେ ତେଲ ପକାଇଦେବା, କାରଣ ତେଲଟା ପକାଇଦେଲେ ଆଉ ଯେଉଁ ନୁଡୁଲ୍ସଟା ଚିପଚିପା ହେବନି। ଏବଂ ସେଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ଦେଇଥିବେ। ଏବେ ନୁଡୁଲ୍ସକୁ ପକାଇକି ସିଝେଇ ନେବା। ନୁଡୁଲ୍ସ ସିଝିବା ଭିତରେ ଚାଲନ୍ତୁ ଏବେ ସସ୍ ପ୍ରସ୍ତୁତ କରିବା। ଏଇ ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ସସ୍। ତାହେଲେ ସସ୍ଟା କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ତା ପାଇଁ ମୁଁ ତିନୋଟି ବଡ଼ ସାଇଜ୍ର ଟମାଟୋ ନେଇଛି। ନୁଡୁଲ୍ସ ବି ଏଠି ହେଇଗଲାଣି, ଚାଲନ୍ତୁ ତାକୁ ବି ଛାଣି ନେବା ପାଣିରୁ। ଏବେ ସେ ଯେଉଁ ଗରମ ପାଣିଟାକୁ ଆପଣ ଗୋଟେ ଜାଗାରେ ରଖିବେ ଏବଂ ନୁଡୁଲ୍ସକୁ ଛାଣିକି ତାପରେ ଗୋଟେ ଜାଲି ପାତ୍ରରେ ଆପଣ ତା ଉପରେ ରଖିବେ ଏବଂ ତାକୁ ଘୋଡ଼େଇ ଦେବେ, କାହିଁକିନା ଆମେ ସସ୍ଟା ପ୍ରସ୍ତୁତ କରିସାରିଲାକୁ ଥଣ୍ଡା ହେଇଯାଇଥିବ। ତ ଗରମ ପାଣିରେ ରଖିଲେ ଆଉ ଥଣ୍ଡା ହେବନି। ଏଇ ଟାଇପ୍ର ହିଁ ତାକୁ ନୁଡୁଲ୍ସକୁ ଆପଣ ରଖିବେ। ମୁଁ ଟମାଟୋକୁ ବଏଲ୍ କଲାବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି ଏବଂ ଲୁଣ ଦ୍ୱାରା ଟମାଟୋଟା ଭଲକି ଜଲ୍ଦି ସିଝି ଯାଇଛି ଏବଂ ଚୋପା ମଧ୍ୟ ଛାଡ଼ି ଯାଇଛି। ଏବେ ଟମାଟୋକୁ ଗରମ ପାଣିରୁ କାଢ଼ି ନେବା ଏବଂ ସେଥିରେ ଟିକେ ଥଣ୍ଡା ପାଣି ଢାଳି ଦିଅନ୍ତୁ। ଥଣ୍ଡା ପାଣି ଢାଳି ଦେଲେ ଟମାଟୋ ଜଲ୍ଦି ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, ସେଥିରୁ ଆମେ ଚୋପା କାଢ଼ି ନେବା। ଚୋପା କାଢ଼ି ସାରିଲା ପରେ ସେ ତାକୁ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଇ ନେବା, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଆପଣଙ୍କ ଅନୁସାରେ ଆପଣ ଲଙ୍କା ପକାନ୍ତୁ। ଏବେ 4-5 କୋଲା ରସୁଣ ପକାଇ ନେବା। ତାକୁ ବର୍ତ୍ତମାନ ଭଲକି ଫାଇନ୍ ପେଷ୍ଟ କରିନେବା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ମୁଁ ବର୍ତ୍ତମାନ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଉଛି, ଯେହେତୁ ମୁଁ ବଏଲ୍ କଲାବେଳେ କିଛି ଲୁଣ ପକାଇଥିଲି। ଏବେ ଦେଖିକି ଲୁଣ ପକାଇବେ। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏବେ ଗୋଟେ କରେଇରେ 2 ଚାମଚ ତେଲ ନେବା। ତେଲ ଗରମ ହେଇଗଲା ପରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପିଆଜକୁ ଭାଜୁଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲି ହୋଇଗଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରିକୁ ଢାଳି ନେବା। ସେଥିରେ ଆପଣ ଗୋଟେ ଚାମଚ ବଟର ନିଶ୍ଚୟ ଦେବେ। ଏବେ ତାକୁ ଫୁଟିବାକୁ ଛାଡ଼ିବା। ଟିକେ ଫୁଟି ଆସିଲା ପରେ ସେଥିରେ ଆପଣ ଗୋଲମରିଚ ଗୋଟେ ଚାମଚ ଗୁଣ୍ଡ ପକାଇ ନେବେ। ଯଦି ଆପଣଙ୍କ ପାଖରେ ଅରେଗାନୋ ଅଛି ତ ନିଶ୍ଚିନ୍ତ ଟିକେ ପକାଇବେ। ମୋ ପାଖରେ ତ ନାହିଁ, ମୁଁ ପକାଇ ପାରୁନି। ଏବେ ଦେଖନ୍ତୁ, ମୋର ସସ୍ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ନୁଡୁଲ୍ସ ସସ୍କୁ ମିକ୍ସ କରିବା। ନୁଡୁଲ୍ସକୁ ବଏଲ୍ କଲାବେଳେ ଆମେ ଯେହେତୁ ତେଲ ପକାଇଥିଲେ, ତ ଦେଖନ୍ତୁ ନୁଡୁଲ୍ସ କେତେ ନନଷ୍ଟିକ୍ ହେଇଛି, ଜମା ବି ଚିପଚିପା ହେଇନି। ଏବେ ଚାଲନ୍ତୁ ଆମେ ନୁଡୁଲ୍ସକୁ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ବି ନୁଡୁଲ୍ସକୁ ସସ୍ ସହିତ ମିକ୍ସ କରିପାରିବେ, କିନ୍ତୁ ମୁଁ ଟିକେ ଏଠି ଅଲଗା ପ୍ରକାର ବନାଉଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପ୍ଲେଟ୍କୁ ନୁଡୁଲ୍ସ କିଛି ନେବେ ଏବଂ ନୁଡୁଲ୍ସର ମଝିରେ ସସ୍କୁ ପକାଇ ନେବେ। ସସ୍ ପକାଇ ସାରିଲା ପରେ ସେଥିରେ ଆପଣ ଧନିଆ ପତ୍ର ଗାର୍ନିସ୍ କରିବେ। ତାପରେ ଆପଣ ସର୍ଭ କରନ୍ତୁ। ଆପଣଙ୍କୁ ଆଜି କେମିତି ଲାଗିଲା ମୋତେ ଏ ରେସିପିଟି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ରିକ୍ୱେଷ୍ଟ, ମୋର ଏ ରେସିପିଟା ଆପଣ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ମୋତେ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହିଲି, ଧନ୍ୟବାଦ।